ଲିଙ୍ଗରାଜଙ୍କ ନୀତି ଶୃଙ୍ଖଳିତ କରିବାକୁ ବିଭିନ୍ନ ନିଯୋଗ ସହ ପ୍ରଶାସନର ବୈଠକ। କାଲି ସନ୍ଧ୍ୟାରୁ ବନ୍ଦ ରହିଛି ଠାକୁରଙ୍କ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ଅଚଳାବସ୍ଥା। ପୋଷ୍ଟମର୍ଟମ ପାଇଁ ଟିକିରିରୁ କୋରାପୁଟକୁ କାନ୍ଧରେ ଶବ ବୋହିଲେ ପରିବାର। ଟିକିରି ଥାନା ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ମେ 4ରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ କାଲି ଗାଁ ନିକଟ ଜଙ୍ଗଲରୁ ହୋଇଥିଲା ଉଦ୍ଧାର। ମୃତଦେହ ଯାଞ୍ଚ ପରେ ପୋଲିସ ପୋଷ୍ଟମର୍ଟମ ବ୍ୟବସ୍ଥା କରିନଥିବାରୁ ଅସନ୍ତୋଷ। ବୌଦ୍ଧରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ଜଗଦୀଶପୁର ଛକରେ ଅଟୋକୁ ଧକ୍କା ଦେଲା ଟ୍ୟାଙ୍କର। ଅଟୋ ଡ୍ରାଇଭର ମୃତ, 5 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସେପଟେ ବାଘନଦୀ ପୋଲରେ ପିଟିଲା କାର, 8 ଗୁରୁତର। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। 5 ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ସଂକ୍ରମଣ ରୋକିବାକୁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ। 24 ଘଣ୍ଟାରେ 4000 ମୁହାଁ ସଂକ୍ରମଣ, 26 ମୃତ। ଜାତୀୟ ଉଦ୍ୟାନ ଓ ପ୍ରାଣୀ ଅଭୟାରଣ୍ୟର 1 କିଲୋମିଟର ପରିଧିରେ ହୋଇପାରିବନି ଖନନ କି ନିର୍ମାଣ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1 କିଲୋମିଟର ପରିଧିକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା। 3 ମାସ ଭିତରେ ରିପୋର୍ଟ ଦେବାକୁ ସବୁ ପିସିସିଏଫ୍କୁ ନିର୍ଦ୍ଦେଶ। ହାଇଦ୍ରାବାଦରେ ଲିଫ୍ଟ ବାହାନାରେ କାର୍ ଭିତରେ ନାବାଳିକା ଗଣଦୁଷ୍କର୍ମ ଘଟଣା। 5 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କଲା ପୋଲିସ। ହେଫାଜତରେ 3 ନାବାଳକ। ଅଭିଯୁକ୍ତଙ୍କ ଭିତରେ ଭିଭିଆଇପି ଓ ନେତାଙ୍କ ପିଲା ଥିବା ସୂଚନା। ସିସିଟିଭି ଫୁଟେଜ ଓ କଲ୍ ରେକର୍ଡ ଯାଞ୍ଚ। ଶିକାର ନ କରିବା ଲାଗି ଶପଥପାଠ। ଜଙ୍ଗଲରେ ନିରୀହ ବନ୍ୟଜନ୍ତୁଙ୍କୁ ଶିକାର ନ କରିବାକୁ ମାଲକାନଗିରିର ଗୁମ୍ଫାକୋଣ୍ଡା ଓ କାଲିମେଳା ଅଞ୍ଚଳର 150 ଶିକାରୀଙ୍କୁ ଶପଥପାଠ କରାଇଲେ ଚିତ୍ରକୋଣ୍ଡା ଏସ୍ଡିପିଓ। ଶିକାରରେ ବ୍ୟବହାର ଅସ୍ତ୍ରଶସ୍ତ୍ର ଜବତ। ଆଜି ଶୀତଳଷଷ୍ଠୀ ଯାତ୍ରା। ଦେବ ଦମ୍ପତିଙ୍କ ବାହାଘର ପର୍ବ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ମାତା ପାର୍ବତୀଙ୍କ ହାତ ଧରିବାକୁ ଥାଟ ବାଟ ଧରି ବିଭିନ୍ନ ପଡ଼ାରୁ ବାହାରିବେ ଭୋଳାବାବା। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା।